बाल खींचने लगे, मेरे कपड़े फाड़ दिए। कोई अजीब तरीके से मेरे को छू रहा था, कोई मार रहा था मेरे को बहुत गंदी तरीके से। गाड़ी गाड़ी लेके पुलिस स्टेशन आए, फिर मुझे यहाँ लेके आए। अभी भी लोग तो मुझे बहुत डर लग रहा है।
ତୁମମାନଙ୍କ ଘରେ କ'ଣ ମା ଭଉଣୀ ବୋଲି କେହି ନାହାନ୍ତି? ତୁମେମାନେ କ'ଣ କେଉଁ ମା ଠାରୁ ଜନ୍ମଗ୍ରହଣ କରିନ? ଗୋଟେ ଝିଅକୁ ଏତେ ଲୋକଙ୍କ ସାମ୍ନାରେ ଏଭଳି ଲଜ୍ଜିତ କରୁଛ। ଆପଣମାନେ ଗୋଟେ ଭିଡ଼ିଓ ଦେଖିଥିବେ, ବହୁତ ଦୁଃଖଦ ଘଟଣା ଗୋଟେ ଘଟିଯାଇଛି ରାୟଗଡ଼ାରେ। ଆପଣମାନେ ଦ୍ରୌପଦୀ ବସ୍ତ୍ରହରଣ ଶୁଣିଥିବେ, କିନ୍ତୁ ଏବେ ଏ କଳିଯୁଗରେ ଏଭଳି ଘଟଣା ଆପଣମାନେ କେବେ ବି ଦେଖିନଥିବେ। କିଛି ଦିନ ପୂର୍ବରୁ ସମସ୍ତେ ମିଶିକି ସୌମ୍ୟକୁ ମାରି ଦେଇଥିଲେ। ଏବେ ପୁଣି ସେଇଭଳି ଗୋଟେ ଘଟଣା ଘଟିଯାଇଛି ରାୟଗଡ଼ାରେ। ରାୟଗଡ଼ା କଲ୍ୟାଣ ସିଂହପୁରରେ ଗୋଟେ ଘଟଣା ଘଟିଯାଇଛି। ଗୋଟେ ପୁଅ ଆଉ ଗୋଟେ ଝିଅ ଦିଲ୍ଲୀରୁ ଆସିଥିଲେ NGO କାମରୁ। ତାଙ୍କୁ କିଛି ଲୋକମାନେ ଘେରି ଯାଇଥିଲେ, ପିଲା ଚୋରର ଆଖ୍ୟା ଦେଇ ସେମାନଙ୍କୁ ନିର୍ଧୁମ ଛେଚିଥିଲେ। ଯଦି ସେମାନେ ପ୍ରକୃତରେ ପିଲା ଚୋର ହେଇଥିବେ, ତାହେଲେ ସେମାନଙ୍କୁ ପୋଲିସ ଦଣ୍ଡ ଦେବ। ତମେମାନେ ସବୁ କିଏ ଦଣ୍ଡ ଦେବା ପାଇଁ? ଯଦି ଦଣ୍ଡ ଦେଲ, ତା ବୋଲି ଝିଅଟିକୁ ଏଇଭଳି ଭାବରେ ମାଡ଼ ମାରିବ, ତାର ଡ୍ରେସ୍ ସବୁ ଚିରି ଚାରି ପକେଇବ? ଏଇଟା କେଉଁଠି ଲେଖାଯାଇଛି ଏଇଭଳି ସମସ୍ତଙ୍କୁ ଦଣ୍ଡ ଦିଆଯିବ ବୋଲି? ମାନଙ୍କ ଘରେ କ'ଣ ମା ଭଉଣୀ ବୋଲି କେହି ନାହାନ୍ତି? ତୁମେମାନେ କ'ଣ କେଉଁ ମା ଠାରୁ ଜନ୍ମଗ୍ରହଣ କରିନ? ଗୋଟେ ଝିଅକୁ ଏତେ ଲୋକଙ୍କ ସାମ୍ନାରେ ଏଭଳି ଲଜ୍ଜିତ କରୁଛ। ଗୋଟେ 21-22 ବର୍ଷର ଝିଅଟିକୁ ଏଭଳି କରିବା କେତେ ଦୂର ଠିକ୍? ସମସ୍ତେ ଓଡ଼ିଶାକୁ କେତେ ଭଲ ପାଉଥିଲେ। ବାହାର ଦେଶର ଲୋକ ଆମ ଓଡ଼ିଶାକୁ ଆସିବାକୁ ବହୁତ ପସନ୍ଦ କରୁଥିଲେ, କିନ୍ତୁ ତମେମାନେ ଯେଉଁ କାଣ୍ଡ କରିଛ, ଆଉ ଓଡ଼ିଶାକୁ ଲୋକ ଆସିବାକୁ ବାହାର ଦେଶରୁ ଡରିବେ। କ'ଣ ନା ଓଡ଼ିଶାର ଏଇଭଳି ଲୋକମାନେ ସବୁ ଅଛନ୍ତି। ଯଦି ଗୋଟେ ଝିଅଟି ଯଦି ପ୍ରକୃତରେ ବି ପିଲା ଚୋରଟେ ହେଇଥାଏ ବି, ତମେମାନେ ତାକୁ ହାତ ମାରିବାର ନଥିଲା। ହଁ, ତାକୁ ବାନ୍ଧି ପକେଇଥାନ୍ତ, ତାପରେ ପୋଲିସକୁ ଡକାଯାଇଥାନ୍ତା, ସେମାନେ କିଛି ନିଷ୍ପତ୍ତି ନେଇଥାନ୍ତେ। କିନ୍ତୁ ତୁମେମାନେ ନିଜେ ନିଜେ ଗୋଟେ ଗୋଟେ ବୀର ଭାବିକି ଯେଉଁ ସବୁ କର୍ମ କରିଛ, ସେଇଟା କେତେ ନିନ୍ଦନୀୟ। ମାନେ ତ ବହୁତ ସାରା ଲୋକ ଏକାଠି ଥିଲ, ସେ ଝିଅଟିକୁ କ'ଣ ସେଇଠି ବାନ୍ଧିକି ରଖିଥିଲେ ସେ ଖସିକି ପଳେଇ ଯାଇଥାନ୍ତା କି? ନା, ସେ ଯେହେତୁ ଝିଅଟେ, ତା ସାଙ୍ଗରେ ଏତେ ଲୋକଙ୍କ ଭିଡ଼ରେ ସିଏ ତ କେବେ ବି ଖସିକି ଯାଇପାରିନଥାନ୍ତା। ତଥାପି ତମେମାନେ ସବୁ କିଛି ମୂର୍ଖ ଲୋକ ଅଛ, ଜାଣିଶୁଣି ସେ ଝିଅକୁ ଏଇଭଳି ଅବସ୍ଥା କରିଛ। ତୁମର ତ ମା ଭଉଣୀ ବୋଲି କେହି ନାହାନ୍ତି, ସେଥିପାଇଁ ତୁମେମାନେ ଝିଅଙ୍କ ସାଙ୍ଗରେ ଖେଳୁଛ। ଏତେ ଖରାପ ଲୋକଙ୍କ ମଝିରେ ଗୋଟେ ଭଲ ଲୋକ ବାହାରିଛନ୍ତି, ତାଙ୍କ ନାଁ ହେଉଛି ବଳରାମ। ବଳରାମ ଭାଇ ଜଣକ ସେ ଝିଅକୁ ଉଦ୍ଧାର କରିଛନ୍ତି, ତାଙ୍କ ନିଜ ଡ୍ରେସ୍ ତାକୁ ପିନ୍ଧେଇକି ରକ୍ଷା ପ୍ରଦାନ କରିଛନ୍ତି। ସେ ଝିଅ ପାଇଁ ସିଏ ବି ବହୁତ ମାଡ଼ ଖାଇଯାଇଛନ୍ତି, ତଥାପି ବି ସେ ଝିଅଟିକୁ ସେ ବଞ୍ଚେଇବାକୁ ବହୁତ ଚେଷ୍ଟା କରିଛନ୍ତି। ଆମ ଓଡ଼ିଶାର କିଛି ଲୋକ ଅଛନ୍ତି, ପୁରାପୁରି ରାକ୍ଷସ ପାଲଟି ଗଲେଣି। କାହାକୁ ମାରିବୁ, କାହାକୁ ହାଣିବୁ, କେଉଁ ଝିଅ ସାଙ୍ଗରେ ଏଭଳି ଅବସ୍ଥା କରିବୁ, ସେଇ ସବୁ ଚିନ୍ତା କରୁଛନ୍ତି। ଏତେ ଖରାପ ସେମାନଙ୍କର ଚିନ୍ତାଧାରା। ଏଇଭଳି କିଛିଟା ଲୋକଙ୍କ ପାଇଁ ଆଜି ଆମ ଓଡ଼ିଶା ପୁରା ବଦନାମ ହେଇଯାଇଛି। ଆଉ ଏଇ ଯେଉଁ ଘଟଣାଟି ଘଟିଯାଇଛି ରାୟଗଡ଼ାରେ, ଏବେ ସେ ରାୟଗଡ଼ା ଏବେ ପୁରାପୁରି ବଦନାମ। ସେ ଜାଗାକୁ ଯିବା ପାଇଁ ଲୋକମାନେ ଏବେ ଡରିବେ, ବିଶେଷ କରି ଝିଅ ବୋହୂମାନେ। ଗୋଟେ ଝିଅ ସାଙ୍ଗରେ ଯଦି ଏଇଭଳି ଏତେ ଲୋକଙ୍କ ଭିଡ଼ରେ ଘଟିପାରୁଛି, ତାହେଲେ ଏକୁଟିଆ ଥିଲାବେଳେ ଆହୁରି ଝିଅ ବୋହୂଙ୍କ ସାଙ୍ଗରେ କ'ଣ ନ ଘଟିପାରେ ସେ ଜାଗାରେ।
ତମେମାନେ ସବୁ ଶାସ୍ତି ଦେବାକୁ କିଏ? ପୋଲିସ ଅଛି, ଯିଏ ଦଣ୍ଡ କରିଛି ପୋଲିସ ତାକୁ ଶାସ୍ତି ଦେବ। ତମେମାନେ ସବୁ ଆଇନକୁ ହାତ ମୁଠାକୁ ନେବାକୁ କିଏ? ତମେମାନଙ୍କ ପାଇଁ ଗୋଟେ ନିରୀହ ପୁଅର ଜୀବନ ଚାଲିଗଲା, ସୌମ୍ୟର ଜୀବନ ଚାଲିଗଲା। ଏବେ ଗୋଟେ ଝିଅର ଜୀବନ ଯାଉ ଯାଉ ବଞ୍ଚିଗଲା, କିନ୍ତୁ କ'ଣ ହେଲା? ତାର ଇଜ୍ଜତଟା ତ ସରିଗଲା ନା। ଏଇଭଳି ତମମାନଙ୍କ ପାଇଁ, କିଛିଟା ମୂର୍ଖ ଲୋକଙ୍କ ପାଇଁ ଆଜି କିଛି ପରିବାର ପୁରା ଭାସି ଯାଉଛି, ପରିବାର ପୁରା ନଷ୍ଟ ହେଇଯାଉଛି।